ଇସ୍ରୋ ରଚିଲା ଇତିହାସ, ରକେଟ୍ LVM3M2ର ଉତକ୍ଷେପଣ ସଫଳ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ରଚିଲା ଇତିହାସ। ସବୁଠାରୁ ଭାରୀ ରକେଟ୍ ୱାନ୍ ଅଫ୍ ଇଣ୍ଡିଆ ୱାନ୍ର ମିଶନ ସଫଳତାର ସହ ପୂରା କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ରାତି 12ଟା 7 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଚଳିତ ବର୍ଷର ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାସଲ କରିଛି। ବ୍ରିଟେନ ସ୍ଥିତ ଗ୍ରାହକର ସମସ୍ତ 36ଟି ବ୍ରଡବ୍ୟାଣ୍ଡ ସଞ୍ଚାର ଉପଗ୍ରହକୁ ନେଇ ଉଡ଼ାଣ ଭରିଥିଲା। ଏହାର ଓଜନ 644 ଟନ୍। ଏନେଇ ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଥିରେ 30ଟି ୱାନ୍ ୱେବ୍ ଉପଗ୍ରହ ଅଛି। ଉଡ଼ାଣ ଭରିବାର 19 ମିନିଟ୍ ଭିତରେ ଏହା ୱାନ୍ ୱେବ୍ 36ଟି ଛୋଟ ବ୍ରଡବ୍ୟାଣ୍ଡ ସଞ୍ଚାର ଉପଗ୍ରହ ସହ ଯୋଡ଼ି ହୋଇଥିଲା ଏବଂ ଏହା ହେଉଛି ପ୍ରାୟ 43.5 ମିଟର ଲମ୍ବା ରକେଟ୍ର ଉତ୍କ୍ଷେପଣ। 8000 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ପରିବହନ କରିବାର କ୍ଷମତା ଥିବା ଏହାକୁ ସବୁଠାରୁ ଭାରୀ ଉପଗ୍ରହ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ବର୍ଷର ପ୍ରଥମାର୍ଦ୍ଧରେ LMV 3 ଦ୍ୱାରା 36 ୱାନ୍ୱେବ୍ ଉପଗ୍ରହର ଅନ୍ୟ ଏକ ସେଟ୍ ଉତ୍କ୍ଷେପଣ କରାଯିବ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ରକେଟ୍ ଉତ୍କ୍ଷେପଣ ସଫଳତା ପାଇଁ ଶନିବାର ସକାଳେ ତିରୁପତି ଜିଲ୍ଲାର ସୁଲରପେଟାରେ ଶ୍ରୀ ଚେଙ୍ଗଲମା ପରମେଶ୍ୱରୀ ଦେବୀ ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା କରିଥିଲେ। ଏହି ମାଇଲଖୁଣ୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ଏ ସୋମନାଥ କହିଛନ୍ତି, ଏହା ଏକ ଐତିହାସିକ ମିଶନ। LMV 3 ବାଣିଜ୍ୟିକ ବଜାରକୁ ଆସିବାକୁ ଚାହୁଁଥିବାରୁ ପିଏମ୍ ମୋଦିଙ୍କର ସମର୍ଥନ ହେତୁ ଏହା ସମ୍ଭବ ହୋଇଛି। ଆମର NSIL launch ଚଳାଇବାର ଆଗରେ ଅଛି। ବାଣିଜ୍ୟିକ ଡୋମେନ୍ର ଅନୁସନ୍ଧାନ ଏବଂ ବିସ୍ତାର ପାଇଁ ଯାନ। ଏ ସୋମନାଥ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଅଧ୍ୟକ୍ଷ। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କ କାର୍ଯ୍ୟକାଳ ଶୁକ୍ରବାର ଶେଷ ହେଉଥିବାରୁ ତାଙ୍କ ସ୍ଥାନରେ ସୋମନାଥଙ୍କୁ କେନ୍ଦ୍ର ସରକାର ନିଯୁକ୍ତି ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଇସ୍ରୋ ରଚିଛି ଇତିହାସ, ରକେଟ୍ LVM3M2ର ଉତ୍କ୍ଷେପଣ ସଫଳ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।